थोड़ा सा सिर को ऊंचा किए। तो जैसे ही भगवान ने उसके मुख को पकड़कर ऊंचा किए तो तुरंत वो कुबड़ी बुबड़ी रूप सब गायब हो गए। बोला राधे। कुब्जा सुंदरी एक देवी के रूप में प्रकट हो गई जो अति मनमोहक थी। सुंदर आंखें, लंबी लंबी मोटी मोटी आंख, घुंघराले केश, कमर पतली, ऊंची लंबी, एकदम। कृष्ण ने कहा, भगवान ने कहा क्यों? मैंने कहा था तुम सुंदरी हो, देख लिया, मेरा आवाज झूठ नहीं था ना।
Hello friends, good evening. ବର୍ତ୍ତମାନ ମୁଁ ଯାଉଛି MV 62 ଗାଁକୁ। ଆଜି ହେଉଛି ତାଙ୍କର ଭାଗବତ କଥା ଡେ 6, ଆଉ ସେଠି ଯାଇକି ଆଜିକାର ଆକ୍ଟିଭିଟି ସବୁ ଦେଖିବା। ତ ବର୍ତ୍ତମାନ ମୁଁ ଆପ୍ରୋଚ୍ କରୁଛି towards MV 62। So keep watching friends and enjoy. ତ ଫ୍ରେଣ୍ଡସ୍, ଆସିଗଲା MV 62 ଗାଁ। ଏଇଟା ମୁଁ ମାଲକାନଗିରି ଜିଲ୍ଲାର ଅଛି ଫ୍ରେଣ୍ଡସ୍, ପଡ଼ିଆ ବ୍ଲକରେ ଆଉ କାଲଦାପାଲି ପଞ୍ଚାୟତରେ। ମୋର ଯେଉଁ ପୂର୍ବ MV 62 blog, ଯେଉଁଥିରେ ମୁଁ ଭାଗବତ କଥାର ଆୟୋଜନ ଯେଉଁ ହେଇଥିଲା, ମୁଁ ଆପଣଙ୍କୁ ସେଥିରେ ଦେଖେଇଥିଲି, ସେ ଗାଁକୁ ମୁଁ ଆଉଥରେ ଆଜି ଆସିଛି। ଆଜି ହେଉଛି ଭାଗବତ କଥାର ଡେ 6, ତେଣୁ ମୁଁ ସେଇ ଉପଲକ୍ଷେ ଏ ଗାଁକୁ ଆସିଛି। ମୋତେ ସେମାନେ ଇନଭାଇଟ୍ କରିଛନ୍ତି। ଆକ୍ଚୁଆଲି ସେଇଦିନର ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗିଥିଲା, ତ ସେଇଥିପାଇଁ ସ୍ପେଶାଲି ମୋତେ ସେ ଇନଭାଇଟ୍ କରିଛନ୍ତି। ଆଉ ସେ ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ମନେ ପକାଇଥିବାରୁ। ସୋ let's go friends, ଆଜିର ଦିନର ଆକ୍ଟିଭିଟିସ୍ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, MV 62ର ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଯେଉଁ ପ୍ରୋଗ୍ରାମଟା, ଫଙ୍କସନ୍ଟା ଦେଖେଇଥିଲି, ତାଙ୍କର ଯେଉଁ ଭାଗବତ କଥାର ଯେଉଁ ପ୍ରୋଗ୍ରାମ ହେଇଥିଲା, ତ ବେସିକାଲି ସେଇଥିରେ ଦୀପା କିଶୋରୀ ମାଆଙ୍କର ପ୍ରବଚନ ଥିଲା ଆଉ ଲୋକମାନଙ୍କ ଭକ୍ତିଭାବ ଦେଖେଇଥିଲି। ତ ବର୍ତ୍ତମାନ ଏ ଭକ୍ତି ପ୍ରୋଗ୍ରାମରେ କ'ଣ କ'ଣ ସବୁ ଆୟୋଜନ କରାଯାଉଛି, ସେଇ ଜିନିଷଟା ଆପଣଙ୍କୁ ସେକେଣ୍ଡ ପାର୍ଟରେ ମୁଁ ଦେଖେଇବି। ତ ଏଇଠି ପ୍ରସାଦର ଆୟୋଜନ କରାଯାଉଛି, ରୋଷେଇ ଚାଲିଛି, ତ ଆପଣଙ୍କୁ ସେଇଟା ମୁଁ ଦେଖେଇବି ଫ୍ରେଣ୍ଡସ୍, ଦେଖନ୍ତୁ। ଆଜ୍ଞା।
কি কব?
ଆଉ ମା, ଭଲ ଲାଗୁଛି?
হ্যাঁ, ভালো লাগছে।
ଆଜ୍ଞା। ଆଉ କ'ଣ ଆପଣ ଏଇଟା କ'ଣ ଆଣିଛନ୍ତି ନା କ'ଣ?
ବାଦାମ।
ବାଦାମ, ଆଚ୍ଛା, ହଁ। ପରିବା କଟା ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଆଦା କାଟୁଛି।
ପ୍ରସାଦ ନାଇଁ କି? ଏ ପ୍ରସାଦ ପାଇଁ ଆୟୋଜନ ହଉଛି। ସୋ ଏଇଟା କିଚେନ୍ ଫାୟାର ଦେଖନ୍ତୁ, ଏଇଟା ଆପଣଙ୍କର ଚୁଲିର ଫାୟାରଟା। ଏଇଟା କ'ଣ ଆଜ୍ଞା ତିଆରି କରୁଛନ୍ତି ପ୍ରସାଦ ଆୟୋଜନରେ?
ହଁ, ପ୍ରସାଦ।
ପ୍ରସାଦ ଆୟୋଜନ ହଉଛି।
ପ୍ରସାଦ ଆୟୋଜନ ହେଉଛି ଏଇଟା।
ଆଜ୍ଞା। ଏଇଟା କ'ଣ, ଏଇ ଆଇଟମଟା କ'ଣ?
ଏଟା ହାଲୁଆ ପ୍ରସାଦ କେ କହୁଛି। Lemon rice sir.
ହଁ, ଲେମନ ରାଇସ୍।
Lemon rice.
ଆଚ୍ଛା। ଓହୋ, ଆଉ କେତେବେଳୁ ଆରମ୍ଭ କଲେଣି ପ୍ରସାଦ କରିବା? କେବେଠୁ ଷ୍ଟାର୍ଟ ହେଲା? 3ଟା ବେଳୁ। ଆଜ୍ଞା।
3ଟା ବେଲେ ଆହୁରି ଲାଗିବ ସାର୍, ରାତି 8ଟା ପର୍ଯ୍ୟନ୍ତ ତ ଲାଗିବ।
ଆଜ୍ଞା, ନମସ୍କାର ଆଜ୍ଞା। ଆଉ ଅନ୍ନ ଆୟୋଜନ କରିସାରିଲେଣି?
ଆୟୋଜନ ହେଇସାରିଲା।
ଆଜ୍ଞା।
ଏବେ ଆରମ୍ଭ ଚାଲିଛି ସାର୍।
ଆଜ୍ଞା।
3ଟାରୁ ଆରମ୍ଭ ହେଲା, ଆହୁରି 2 ଘଣ୍ଟା ଲାଗିବ।
2 ଘଣ୍ଟା ଖାଇ 9ଟା ଲାଗିବ।
ରାତି 9ଟା ପର୍ଯ୍ୟନ୍ତ ଲାଗିବ।
9ଟା ହେଇଯିବ। ଆଚ୍ଛା ଆଜ୍ଞା, ଏଇଟା କ'ଣ? ଏଇଟା କଡ଼ିପତା। ଆଚ୍ଛା, ହଁ। ଆଜ୍ଞା। ତ କ'ଣ କ'ଣ ସବୁ ଆଇଟମ୍ ହଉଛି ଆଜ୍ଞା, କହିପାରିବେ? କ'ଣ କ'ଣ ସବୁ ଆଇଟମ୍ ହଉଛି ଆଜି?
ହବ ପୁଲିଆରି।
କ'ଣ ହବ?
ଏଟା ହଉଛି ପୁଲିଆରି।
ପୁଲିଆରି, ଆଜ୍ଞା।
ଯାହାକି ମନ୍ଦିର ମାନଙ୍କରେ ଭୋଗ ଲଗାଯାଏ।
ଆଜ୍ଞା।
ଏଟା ସେଇ ଭୋଗଟା ଆମେ ଟ୍ରାଏ କରୁଛୁ ଆଜି ଏଠି କରିବା ପାଇଁ।
ଆଜ୍ଞା।
ଫାର୍ଷ୍ଟ ଟାଇମ୍।
ମନ୍ଦିର ମାନେ ଆମର ଯୋଉ ବୃନ୍ଦାବନରେ?
ବୃନ୍ଦାବନରେ ବି ହୁଏ, ରାମ ମନ୍ଦିର ମାନଙ୍କରେ ବି ହୁଏ, ତାପରେ ଆମର ରାମେଶ୍ୱର ମନ୍ଦିର ବି ହୁଏ। ସବୁ ମନ୍ଦିରରେ ପୁଲିଆରିମ ଭୋଗଟା କମନ୍।
ଆଜ୍ଞା।
ଯାହା ପାଇଁ ଏ ଏରିଆରେ ଜିନିଷଟା ଚାଲୁନଥିଲା, ଷ୍ଟାର୍ଟିଂ କଲୁ ଯେ ଆମେ ବି ଏ ଏରିଆରେ ପୁଲିଆରିମଟା ଭୋଗ ଲଗେଇବୁ।
ଆଚ୍ଛା।
ଯାହା ପାଇଁ ଆଜି ଷ୍ଟାର୍ଟ କଲୁ।
ଆଜ୍ଞା, ଆଚ୍ଛା, ପୁରୀ ଜଗନ୍ନାଥ ମନ୍ଦିରରେ ଏ ଭୋଗଟା ହୁଏ କି?
ହଁ।
ଆଚ୍ଛା।
ପ୍ରାୟ 99% ମନ୍ଦିରରେ ପୁଲିଆରିମ ଭୋଗ ଥିବାଟା ଥିବ।
ଆଜ୍ଞା, ପୁଲିହାରି ତାକୁ ଏଟା ବେଙ୍ଗଲୀ ନାଁଟା ବୋଧେ?
ନାଇଁ।
ତାହେଲେ ଏଇଟା କ'ଣ ହିନ୍ଦୀରେ ବି କହନ୍ତି?
ହିନ୍ଦୀରେ ବି ପୁଲିଆରି କହିବେ, ତେଲୁଗୁ ମାନେ ବି ପୁଲିଆରି କହିବେ, ସମସ୍ତେ ପୁଲିଆରି ହିଁ କହିବେ।
ଆଚ୍ଛା, ଲେମନ ମାନେ?
ଲେମନ ରାଇସ୍ କହିଲେ ଏଟା ହବନି, କାରଣ ଏଟା ଲେମ୍ବୁରେ ତିଆରି ହୁଏ ନାହିଁ।
ଲେମ୍ବୁ ପଡ଼େନି ଏଥିରେ ଜମା?
ନାଇଁ, ଟ୍ୟାମରିଣ୍ଡ ପଡ଼ିବ।
ଆଜ୍ଞା, ଟାମରିଣ୍ଡ।
ଟ୍ୟାମରିଣ୍ଡ।
ଆଚ୍ଛା।
ତେନ୍ତୁଳି।
ହଁ, ତେନ୍ତୁଳି, ରାଇଟ୍।
ତେନ୍ତୁଳି ପଡ଼ିବ, ବାକି କରି ପତ୍ର ସବୁ ଦେଇକି ବାଦାମ ଫାଦାମ ପକେଇ ପଡ଼ା।
ଆଜ୍ଞା, ଭାଇ, ଏଇଟା କ'ଣ କରୁଛନ୍ତି ତେନ୍ତୁଳିଟାକୁ?
ତେନ୍ତୁଳିରୁ ପାଣି କାଢ଼ି ଯାଉଛି।
ଆଜ୍ଞା, ନିଗାଡୁଛନ୍ତି ପାଣିଟା?
ହଁ, ତେନ୍ତୁଳି ରସ ବାହାର କର।
ଆଚ୍ଛା, ତେନ୍ତୁଳି ରସ ନାଇଁ କି? କ'ଣ ହବ ସେ ରସଟା?
ସେଟା ଆମ ଲେମନ ରାଇସ୍ରେ ପଡ଼ିବ।
ଆଚ୍ଛା, ସେ ଯୋଉ ରାଇସ୍ ପୁଲିହାରି ଯୋଉଟା କହୁଥିଲେ?
ହଁ, ପୁଲିଆରି ପଡ଼ିବ।
ହଁ।
ଆଜି ଯେତିକି ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ଗାଁ ଅଛି, ଆମେ ଚାହୁଁଛୁ ସବୁ ଗାଁରେ ଏମିତି ଆମର ଯେମିତି ଉତ୍ସାହରେ ଆଜି କରୁଛନ୍ତି, ପାଠ ଦେଉଛୁ ଆମେ ସବୁ।
ଆଜ୍ଞା। ଆଜ୍ଞା।
ଗାଁର ଦେଖନ୍ତୁ, ପ୍ରେସିଡେଣ୍ଟ ବାବୁ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, କେସିଆର ଅଛନ୍ତି।
ଆଜ୍ଞା।
ଆମେ ସବୁ ମଜାରେ କାମ କରୁଛୁ ଆଜ୍ଞା। ଯୋଉ ଆଜି ଗୋପାଳ ଆମର ବନାଉଛି ଗାଁରେ, ଶ୍ରୀକୃଷ୍ଣ ବନାଉଛି, ରାମାୟଣ ମାନେ ଭାଗବତ ପାଠ ହଉଛି।
ଆଜ୍ଞା।
ଆମେ ଚାହୁଁଛୁ ସବୁ ଗାଁରେ ଏମିତି ହଉ।
ଆଜ୍ଞା।
ଯୋଉ ମେଲୋଡିଟା ବ୍ୟାଣ୍ଡ କରା ହଉ, ଏଇଟା ହଉ।
ଆଜ୍ଞା।
ଆମେ ସେତିକି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆଉ କିଛି ନାହିଁ ଆଜ୍ଞା, ଏତିକି ଏକା।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ନିହାତି ଭାବରେ ଆପଣ ଯେଉଁ ଆୟୋଜନ କରୁଛନ୍ତି, ଏଇ ଆୟୋଜନଟା ଆମମାନ ସମସ୍ତଙ୍କୁ ଆନନ୍ଦ ଦେଇଛି ଆଉ ବହୁତ ଲୋକଙ୍କୁ ଆନନ୍ଦ ଦେଇଛି। କାଲି ବି ବହୁତ ଲୋକ ହେଇଥିଲେ, ଆଜି ମଧ୍ୟ ମୁଁ ଆଶା କରୁଛି ବହୁତ ଲୋକ ହେବେ। ଆଉ ଏ ପ୍ରୋଗ୍ରାମଟା ବହୁତ ବହୁତ ଭଲ ଭାବରେ ସୁରୁଖୁରୁରେ ବହୁତ ଶୁଭ ଆକାରରେ ହେଇ ଚାଲିଛି, ଆଗକୁ ବି ହେଇ ଚାଲିବ ଆଜ୍ଞା।
ବହୁତ ଭଲରେ ଚାଲିଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆମର ଏରିଆ, ଆମର ମାଲକାନଗିରି ଜୋନରେ ସେ ମେଲୋଡି ବନ୍ଦ ହଉ ଯାଉ, ଆମେ ସେମିତି ଚାହୁଁଛୁ।
ମେଲୋଡି ବନ୍ଦ କରିଦେବା ପୁରା?
ହଁ।
ଆଉ ଇଏ ଟୋକା ସମାଜ, ଯୁବ ସମାଜ ଅଛନ୍ତି ଜଣେ, ସେମାନଙ୍କ ପାଇଁ ଅସୁବିଧା।
ନାଇଁ ସାର୍, ଦେଖନ୍ତୁ, 69ରେ ସେ ମେଲୋଡି ଚାଲୁଛି, କେତେ ପିଲା ମରୁଛି ସେଠି, ତିନିଟା ଚାରିଟା ମରି ସାରିଲା।
ନାଇଁ, ମରୁଛନ୍ତି କ'ଣ ପାଇଁ ମେଲୋଡି ହେଲେ?
ସାର୍, ସେ ମଦ ପିଉଛି।
ଓହୋ, ମଦ ପିଇ ଆକ୍ସିଡେଣ୍ଟ, ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଉଛି।
ଆକ୍ସିଡେଣ୍ଟ ହଉଛି।
ହଁ, ସେଇଟା ତ ଗୋଟେ ଭାରି ଦୁଃଖର କଥା।
ସେଥିପାଇଁ ସାର୍ ଆମେ ଚିନ୍ତା କରୁଛୁ ଯେ ଆମେ ଏଇଟା କରିଲୁ, ସମସ୍ତଙ୍କୁ ଦେଖାଇବି।
ଆଜ୍ଞା।
ସମସ୍ତେ ଏମିତି କରୁ।
ଆଜ୍ଞା।
ଆରେ ଦୁଇ ପଇସା ଖର୍ଚ୍ଚ ହଉ।
ଆଜ୍ଞା।
ପଇସା ତ ସାର୍ ଯିବ ନାହିଁ, କାହା ସାଙ୍ଗରେ ଯିବ କି?
ନାଇଁ, କେବେ ନାଇଁ।
ସେ ଭଲଟା ଯିବ।
ହରିନାମ ଏକା ଯିବ ଲାଷ୍ଟ।
ଆଜ୍ଞା, ହଁ, କ'ଣ ଯିବ ଲାଷ୍ଟକୁ?
ଲାଷ୍ଟକୁ ହରିନାମ ଏକା ଯିବ।
ହରିନାମ ଏକା ଯିବ, ଠିକ କଥା।
କୃଷ୍ଣ ନାମ ଯିବ।
ଆଜ୍ଞା।
ପଇସା ଯିବ ନା ଆଜ୍ଞା।
ପଇସା କେବେ ଯିବନି ଆଜ୍ଞା, ନିହାତି।
ଭାଗବତ ପିପାସୁ ଗ୍ରାମବାସୀ ତଥା ପାର୍শ্ববর্তী গ্রামবাসী সকল মায়েদের অনুরোধ করছি, আমাদের ভাগবত।
জন্মদিন থেকে আজকে মাকে বরণ করবার জন্য লোক কম দেখছি, সুতরাং অনতি বিলম্বে আপনারা আসুন, এখনই মা এসে যাবেন।
ତ ଫ୍ରେଣ୍ଡସ୍, ଏଠି 7 ଦିନିଆ ଭଗବତ କଥା ଉପଲକ୍ଷେ ଷ୍ଟଲ୍ସ ଗୁଡ଼ା ବି ବନା ହେଇଛି। ଗୋଟେ ଟାଇପ୍ର ୱାନ୍ ଟାଇପ୍ ଅଫ୍ ମେଳା ଭଳିଆ ଲାଗୁଛି। ଏଠି ଷ୍ଟଲ୍ ଗୁଡ଼ା ସବୁ ହେଇଛି ଜନସାଧାରଣ ପାଇଁ, ସେମାନେ ଆସିକି କିଛି ରିଫ୍ରେଶମେଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠି। ଆଜ୍ଞା, କେତେ ଦିନ ହେଲାଣି ଲଗେଇଲେଣି ଏଇ ଯେଉଁ ଷ୍ଟଲ୍ଟା?
ଆଜି 6 ଦିନ।
6 ଦିନ ହେଲାଣି। ଆଚ୍ଛା, ଆଉ କେତେ ଦିନ ପର୍ଯ୍ୟନ୍ତ ହବ?
ଆଉ କାଲି ଲାଷ୍ଟ ହବ।
କାଲି ଲାଷ୍ଟ ନାଇଁ କି? ଆଉ କ'ଣ କ'ଣ ସବୁ ଏଠି ରଖୁଛନ୍ତି ଆପଣ?
ଆମେ ପପକର୍ନ, ପାନିପୁରୀ, ମକା ଚିପ୍ସ, ଚାନା ମକା ଆଉ ଗୁପଚୁପ।
ପପକର୍ନ, ହଁ, ଆଜ୍ଞା, ଆଜ୍ଞା, ଆଉ ଗୁପଚୁପ୍। ଆଜ୍ଞା, ଲୋକମାନେ ସବୁ ଖାଉଛନ୍ତି?
ହଁ, ଖାଉଛନ୍ତି।
ଆଜ୍ଞା, କ'ଣ ମାଉସୀ, ଆପଣ ହେଲ୍ପ କରୁଛନ୍ତି ତାଙ୍କର ନାଇଁ କି? ହଉ, ଧନ୍ୟବାଦ, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏମିତି ଗୁପଚୁପ୍ ଷ୍ଟଲ୍ ଲାଗିଛି ସେଇଠି। ଆଉ ଦେଖନ୍ତୁ ଏଇଠି ଆଉ ଗୋଟେ ଷ୍ଟଲ୍, ସବୁ ପ୍ରକାର ଜିନିଷ ଏଇଠି ସବୁ ମିଳୁଛି। ଦେଖନ୍ତୁ ଆଜ୍ଞା, ଭାଗବତ ପାଠ ଶୁଣିବାକୁ ଆସିଛନ୍ତି?
ହଁ, ଭଲ ହଉଛନ୍ତି।
ଭଲ ହଉଛି?
ହଁ।
ଆଜ୍ଞା, କେତେ ଦିନ ହବ ଚାଲିଛି ଏଇଟା?
ଆଜି 6 ଦିନ ହବ।
ଆଜି 6 ଦିନ ହବ ନାଇଁ କି?
ହଁ, ସବୁଦିନ ଆମେ ଆସୁছি।
ଆପଣ ସବୁଦିନ ଆସୁଛନ୍ତି ନା ଆଜି ଆସିଲେ? ଆଚ୍ଛା, ଯାହା ହଉ, ବହୁତ ବଢିଆ, ଆପଣ ଯାହା ହଉ ସବୁଦିନ ଆସି ଶୁଣୁଛନ୍ତି।
ହଁ, ଆମର ତ ସେ ନେଶା ଲାଗିଗଲା, ଏବେ ସେ ଟାଇମ୍ ହେଲେ ଚାଲି ଆସୁଛନ୍ତି।
ତାହେଲେ ଆପଣଙ୍କୁ ସାର୍ ଭଗବତ ନିଶା ଲାଗିଛି ଆପଣଙ୍କୁ।
ହଁ।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଖାଇବା ଷ୍ଟଲ୍ ଲାଗିଛି। ଏଇଠି ସବୁ ପ୍ରକାରର ଡେସର୍ଟ କିମ୍ବା ମିଠା ସବୁ ପ୍ରକାର ମିଳୁଛି। ଦେଖନ୍ତୁ ଏଇ ଷ୍ଟଲ୍ଟା। ଭାଇନା, କ'ଣ ସବୁ ମିଠା କେତେ ପ୍ରକାର ଆଇଟମ୍ ସବୁ ରଖୁଛନ୍ତି ନାଇଁ କି?
ହଁ, ବହୁତ ପ୍ରକାର ଅଛି।
ଆଜ୍ଞା, କ'ଣ କ'ଣ ସବୁ ଗୋଟେ 5ଟା ଉଦାହରଣ ଦେଇଦେଲେ।
ଏ ଜିଲାପି, ବୁନ୍ଦା, ଲାଡୁ, ରସଗୋଲା, ଛାନା ସବୁ କିଛି ଅଛି।
ଆଜ୍ଞା ଆଜ୍ଞା
ନିମକି, ସେଉ, ଯାହା ଯାହା ମାଗିବେ ସେଇଆ ପାଇବେ।
ଆଜ୍ଞା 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 ଆଜ୍ଞା। ଆଉ ସବୁ ଲୋକମାନେ ସବୁ ନେଉଛନ୍ତି ଆସିକି?
ହଁ, ନଉଛନ୍ତି, ଖୁସିରେ ହଉଛି ଆଉ।
ଆଜ୍ଞା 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 ଆଜ୍ଞା। ଏଇଟା ଛେନାପୋଡ଼ ନାଇଁ କି? ଆଜ୍ଞା, ହଉ, ଠିକ୍ ଅଛି, ଧନ୍ୟବାଦ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଭାଇନା, ବିଜି ଅଛନ୍ତି ଆପଣ ନା? ଆଜ୍ଞା। ଆଉ ବହୁତ ବହୁତ କଷ୍ଟମର ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଆଜି ଏଇ ଯୋଉ ଆମର ଭାଗବତ କଥା ହଉଛି। ଯାହା ହଉ, ଏଠିକାର ଭିଡ଼ ଦେଖିକି ବହୁତ ଭଲ ଲାଗୁଛି। ହଉ ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ନାଁଟା ଭାଇ?
ବିକାଶ ମହାଜନ।
ଆଜ୍ଞା?
ବିକାଶ ମହାଜନ।
ବିକାଶ ମହାଜନ, ଆଜ୍ଞା। ଆପଣ ଗୁପଚୁପ ଦୋକାନ ଅଛି ନା ନାଇଁ? ଜଷ୍ଟ ଏଇଟା ଆରମ୍ଭ ମାନେ କରିଛନ୍ତି ଏ ମେଳା ପାଇଁ?
ନାଇଁ, ଅଛି।
ଦୋକାନ କୋଉଠି ଆପଣଙ୍କର?
କୋଟର 9 ନମ୍ବର।
କେତେ କୋଉଟା?
9 ନମ୍ବର, 9
9 ନମ୍ବର। ଆଜ୍ଞା, ହଉ, ଠିକ ଅଛି, ଧନ୍ୟବାଦ।
ସେଟା ଟିକେ କରିଦିଅନ୍ତୁ।
କରିଦେଲି, ତମରଟା କରିଦେଲି।
ତ ଫ୍ରେଣ୍ଡସ୍, ଏଇଠି ବହୁତ ଭିଡ଼ ଅଛି ଆଜି ଭଗବତ କଥା ଉପଲକ୍ଷେ, ଆଜି ପ୍ରବଳ ଭିଡ଼। ଆଉ ଏଇଠି ବହୁତ ଭାଇମାନେ, ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି, ପ୍ଲସ୍ ଆଉ ଭକ୍ତମାନେ ବି ଅଛନ୍ତି, ଯେଉଁମାନେ ଆସିକି ଆଜି ଏଇଠିକାର ଭଗବତ କଥାର ମଜା ନେଉଛନ୍ତି, ଭଗବତ କଥାର ରସଟାକୁ ପାନ କରୁଛନ୍ତି। ଆଉ ଯାହା ହଉ, ମୁଁ ବହୁତ ଖୁସି, ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଏ ଜାଗାକୁ ଆସିକି, ଏ ଜାଗା ପବିତ୍ର ମାଟିକୁ ଆସିକି। ଏଠିକାର ଯେଉଁ ଲୋକମାନେ ଆସିଛନ୍ତି, ଏମାନେ ଭକ୍ତମାନେ, ଏମାନେ ହେଉଛନ୍ତି ଭଗବାନଙ୍କର ଗୋଟେ ଗୋଟେ ଅଂଶ। ତାଙ୍କ ସହିତ ଦେଖା ହେଲା ବେଳକୁ ବହୁତ ବହୁତ ଭଲ ଲାଗୁଛି। ଭାଇ, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା ଭାଇ?
ଗୋପାଳ।
ଗୋପାଳ ବାବୁ, ଆଉ କେତେ ଦିନ ହେଲାଣି ଆପଣ ଆସିଲେଣି ଏଇ ଆମର ଯୋଉ ଭଗବତ କଥାକୁ?
ଏଠି ଆମର ଗାଁ, ଏଠି 6 ଦିନ ହେଇଗଲା, ଆଉ ଗୋଟେ ଦିନ ହବ।
ଆଜ୍ଞା, କାଲି ଲାଷ୍ଟ ନାଇଁ କି?
କାଲି ଲାଷ୍ଟ।
କାଲି ସଣ୍ଡେ ଲାଷ୍ଟ। ଆଜ୍ଞା, ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି।
ଟିକେ ବ୍ୟକ୍ତ।
ଆଜ୍ଞା। ଆଉ ଭାଇ, ଆପଣ ଆଜି ଆସିଛନ୍ତି ଏ ଯୋଉ ଭଗବତ କଥା?
ନାଇଁ, ଆଜି ନାଇଁ, ଆମେ ସବୁଦିନ ଆସୁଛୁ।
ସବୁଦିନ ଆସୁଛନ୍ତି ଆଜ୍ଞା?
ସବୁଦିନ। ଭାଗବତ ବୋଲେ ବହୁତ ଇଣ୍ଟରେଷ୍ଟ ଆମର।
ଆଜ୍ଞା, ଭଲ ଲାଗୁଛି?
ହଁ, ହେବି ହେବି।
ଆଜ୍ଞା, ଯାହା ହଉ, ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମଟା ଆଜି ହେଇଛି, ଏଇ ଯୋଉ ପ୍ରୋଗ୍ରାମଟା ଆୟୋଜନ କରିଛନ୍ତି 62 ଗାଁରେ।
ନାଇଁ, 62 ଗାଁର ପଲ୍ଲୀମଙ୍ଗଳ କମିଟିକୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ। ଆମେ ହଉଛୁ 48 ଲୋକ। ହଁ, ଆମେ ଡେଲି ଆସୁଛୁ। ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ଆପଣ ନାଁଟା?
ଅମିତ ଗାଇନ।
ଆଜ୍ଞା ମଉସା, ନମସ୍କାର। ଆଉ ଆପଣ କ'ଣ ଆଇଟମ୍ ବନାଉଛନ୍ତି? ଆଳୁ ଚିପ୍ସ। ଆଚ୍ଛା। ଆଉ କେମିତି ଲାଗୁଛି ଏଠିକାର ବାତାବରଣ, ଏଇ ଯୋଉ ଭାଗବତ କଥା ବାତାବରଣ ଆପଣଙ୍କୁ ଭଲ ଲାଗୁଛି? ଆଉ କଷ୍ଟମର ମାନେ ଭିଡ଼ ହଉଛନ୍ତି? ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ସୁଭାଷ ମହାଜନ।
ସୁଭାଷ ମହାଜନ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆଚ୍ଛା, ସିଏ ଆପଣଙ୍କ ପୁଅ କି ଯିଏ ଗୁପଚୁପ ବନାଉଛନ୍ତି? ଆଚ୍ଛା ଆଜ୍ଞା। ଆଉ ମ୍ୟାଡ଼ାମ, କେମିତି ଲାଗୁଛି ଏଠିକାର ବାତାବରଣ? ଭଲ ଲାଗୁଛି ଆଜ୍ଞା? ଆଜ୍ଞା, କଷ୍ଟମର ଭିଡ଼ ହଉଛନ୍ତି? ଆଜ୍ଞା, ଚାଟ୍, ଗୁପଚୁପ ଆଉ ଏ ଯୋଉ ଆଳୁ ଫ୍ରାଏ ସବୁ ଖାଉଛନ୍ତି? ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା?
ନମିତା ମହାଜନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଷ୍ଟଲ୍ ଗୁଡ଼ାରେ ପ୍ରାୟ ଭିଡ଼ ହେଇଗଲାଣି, ଆଉ ଯେଉଁ ବହୁତ ଲୋକମାନେ ଆସିକି ଏଠି ଗଦା ହେଲେଣି।
श्याम सुंदर अब तो हम आशिक तुम्हारे बन गए, हम तुम्हारे बन गए हैं, हम तुम्हारे बन गए हैं और तुम भी
ତ ଫ୍ରେଣ୍ଡସ୍, ସରିଲା ଆଜିର ଭକ୍ତି ରସର ଲହଡ଼ି। ଆଜି ବି ବହୁତ ଭିଡ଼ ହେଇଥିଲା। 3 ଦିନ ତଳେ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ତାଠୁ ମଧ୍ୟ ଆଜି ବହୁତ ଭିଡ଼। ଆଉ ଆଜି ହେଉଛି ଡେ 6, ଯେମିତିକି ଜାଣିଛନ୍ତି। ଆଜିର ଦିନରେ ଏତେ ଭିଡ଼ ଦେଖିବାକୁ ମିଳିଲା। ଆଉ ଆସନ୍ତାକାଲି ହେଉଛି ସଣ୍ଡେ, ଆସିବି ଲାଷ୍ଟ ଡେ ଅଫ୍ ଭଗବତ କଥା, ତାହେଲେ କେଉଁ ଭଳିଆ ଭିଡ଼ ହେବ ଆପଣ ଚିନ୍ତା କରନ୍ତୁ। ଯେମିତି ପୁରୀ ରଥଯାତ୍ରାରେ ଅସମ୍ଭାଳ ଭିଡ଼ ହେଇଯାଏ, ସେମିତି ଏଇ ଜାଗାରେ ଅସମ୍ଭାଳ ଭିଡ଼ ହେଇଯାଇଛି ଆଜ୍ଞା। ଆଉ ଯେଉଁମାନେ ଭକ୍ତମାନେ ସମସ୍ତେ ଏଇଠି ଅଛନ୍ତି, ଆଉ ବହୁତ ଆନନ୍ଦ ଉଲ୍ଲାସ ସହିତ ଆଜି ଏଇ ପ୍ରୋଗ୍ରାମଟାକୁ ସେମାନେ ଏନ୍ଜୟ କରିଛନ୍ତି। ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର।
ଆଜ୍ଞା, ଆଜିର ଯେଉଁ ଭଗବତ କଥା ପ୍ରୋଗ୍ରାମଟା ଆଜି ଡେ 6, 6 ନମ୍ବର ଦିନ ଆଜି, କାଲି ହେଉଛି 7, କାଲି ଲାଷ୍ଟ। ଆପଣ ଆଜିର ଦିନଟା ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ କେତେ ଦିନ ହେଲା ଆସିଲେଣି ସାର୍?
ମୁଁ ପ୍ରଥମରୁ ଆସେ। ଆଜି ଷଷ୍ଠ ଦିବସ, କାଲି ଆମର ଲାଷ୍ଟ ପ୍ରୋଗ୍ରାମ। ବହୁତ ଆନନ୍ଦ, ବହୁତ ଆନନ୍ଦ। ବହୁତ ଲୋକ, ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ହେଇଥିଲା ଆଜି। ସବୁ ଭକ୍ତମାନେ ଯୋଗ ଦେଇକି ଆଜି ଆମେ ଲାଷ୍ଟ ପୋଲାଉ ରାଇସ୍ ପାଇଥିଲି, ସମସ୍ତ ଦିଆହେଲା। ତ ବହୁତ ଖୁସି ହେଲି, ବହୁତ ଖୁସି।
ଆଜ୍ଞା ସାର୍। ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମଟା ଆପଣ କଲେ, ଭାଗବତ କଥା ପ୍ରୋଗ୍ରାମଟା, ଏଇଟା ମୋତେ କାହିଁ ଲାଗିଲା ମାଲକାନଗିରି ଜିଲ୍ଲା ଭିତରେ ଏଇଟା ଗୋଟେ ନୂଆ ଜିନିଷ ଗୋଟେ ଏମିତି ନା ଆଗରୁ ଏମିତି ହେଇଛି ନା ନାହିଁ?
ଆକ୍ଚୁଆଲି ଆଗରେ ରେକର୍ଡ ଡ୍ୟାନ୍ସ କରା ହୁଏ, କିନ୍ତୁ ଏ ବର୍ଷ ଆମେ ଏ ପ୍ରୋଗ୍ରାମଟା କରିବା କାରଣ ହେଲା ଭକ୍ତ ଯେଉଁ ଆମର ଭାଗବତ କଥା, ଆମେ ହିନ୍ଦୁ ସନାତନ ଧର୍ମ ଲୋକ, ଆମକୁ କିଛି ଜାଣିବାର ଅଛି, ପିଲାମାନଙ୍କୁ ଜଣାଇବାର ଅଛି।
ରେକର୍ଡ ଡ୍ୟାନ୍ସ କରନ୍ତି ଆଜ୍ଞା?
ଆଜିକାଲି ଯେଉଁ ଡ୍ୟାନ୍ସ ଯାକ ହେଉଛି, ସେଠି ମାଡ଼ଗୋଳ, ପିଆ ପିଇ ସବୁ ଝାମେଲା ଯେଉଁ ହେଉଛି, ଆଜି ଆମେ ଯେଉଁ ପ୍ରୋଗ୍ରାମ କରୁଛୁ ଶାନ୍ତି ଶୃଙ୍ଖଳା ଭାବେ ହେଉଛି, ସମସ୍ତଙ୍କର ଭକ୍ତି ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ କଥା ଶୁଣିଲେ ଏବଂ ପ୍ରସାଦ ପାଇକି ସମସ୍ତେ ପଳେଇଲେ। ଖୁବ ବହୁତ ଆନନ୍ଦ ହେଲା, ବହୁତ ଆନନ୍ଦ।
ସାର୍, ଆପଣଙ୍କ ନାଁଟା ସାର୍?
ଗୋପାଳ ଭାଇ ତ MBB 48।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୋପାଳ ବାବୁ।
Thank you.
ଆଜ୍ଞା ନମସ୍କାର ଆଜ୍ଞା ସାର୍।
ହଁ ସାର୍, କୁହନ୍ତୁ।
ଆପଣଙ୍କ ନାଁଟା ଆଜ୍ଞା?
ହିମାଂଶୁ ବିଶ୍ୱାସ ସାର୍।
ଆଜ୍ଞା ବିଶ୍ୱାସ ବାବୁ, ଆଉ ଆଜିକାର ଏଇ ଯେଉଁ ପ୍ରୋଗ୍ରାମଟା ଭାଗବତ ଚର୍ଚ୍ଚା ହେଲା ଆଜି 6 ନମ୍ବର ଦିନ, ଆପଣ କ'ଣ ଅନୁଭବ ହେଉଛି ମୋତେ କୁହନ୍ତୁ, ଆଉ କେତେ ଦିନ ହେଲାଣି ଆପଣ ଆସିଲେଣି?
ସାର୍, ଆମେ ତ ଗାଁରେ ପିଲାମାନେ ତ ସଦାବେଳେ ସେ ରେକର୍ଡ ଡାନ୍ସରେ ମାତି ରହୁଛନ୍ତି। ଆମେ ବୁଢ଼ା ବୟସ ଫୟସ ହେଇଗଲେ, ବୁଢ଼ାମାନଙ୍କ ପାଇଁ ଆଜି 13 ବର୍ଷ କି 14 ବର୍ଷ ପରେ ଆଜି ଆମେ ଭାଗବତ ଦେଲି। ଭାଗବତରେ ଆମ ବୁଢ଼ା ଲୋକ ଆଉ ଯୁବା ଲୋକ ସବୁ ସମସ୍ତେ ମିଶିକରି ତାକୁ ବହୁତ ଧନ୍ୟବାଦ ଜଣା ହେଉଛି। ଭବିଷ୍ୟତରେ ମଧ୍ୟ ତାକୁ ଆମେ ଆହୁରି ଚେଷ୍ଟା କରିବା। আর ଆମର ପାର୍ଶ୍ୱବର୍ତ୍ତୀ ଭାଇମାନଙ୍କୁ ମଧ୍ୟ କୁହାହେଉଛି ପ୍ରତ୍ୟେକ ଗାଁରେ ଯେ ନା ଏମିତି ଭାଗବତ ପ୍ରତ୍ୟେକ ଗାଁରେ ହେଲେ ଆମ ଦେଶ ଉନ୍ନତି ହେବ।
ଆଜ୍ଞା, ଆଚ୍ଛା, ଏଇଟା କେବଳ ବୁଢ଼ାମାନଙ୍କ ପାଇଁ ହେଇନି ତ?
ସାର୍ ନାଇଁ, ପିଲାମାନେ, ବୁଢ଼ାମାନଙ୍କୁ ତ ଅଲଗା କଥା କହୁଛନ୍ତି, ବୁଢ଼ାମାନେ ଶୁଣିବା କଥା। ଆକ୍ଚୁଆଲି ଏଇଟା ବୁଢ଼ାମାନେ ଶୁଣିବା କଥା ନାହିଁ, ଏଇଟା ପିଲାମାନେ ଶୁଣିବା କଥା, ଭାଗବତଟା ପିଲାମାନେ ଶୁଣିବା କଥା।
ଆଜ୍ଞା। ତେଣୁ ଭାଗବତ କଥାଟା ଫ୍ରେଣ୍ଡସ୍ ସୀମିତ ନୁହେଁ ଯେ କେବଳ ସିନିୟର ସିଟିଜେନ୍ ମାନେ କେବଳ ଶୁଣିବେ ବା ତାଙ୍କର କିଛି କାମ ନାହିଁ, ବର୍ତ୍ତମାନ ସିଏ ଭଗବାନଙ୍କର ଲାଇଫ୍ ହିଷ୍ଟ୍ରି ଶୁଣିବେ, ସେମିତି କିଛି ନାହିଁ ଆଜ୍ଞା।
ନାଇଁ, ନାଇଁ, ନାଇଁ।
ଭଗବାନଙ୍କ ଲାଇଫ୍ ହିଷ୍ଟ୍ରିରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଭାଗବତ ତାକୁ ମହାପୁରାଣ, ସେଥିପାଇଁ ଭାଗବତ ପୁରାଣକୁ ମହାପୁରାଣ କୁହାଯାଏ ଆଜ୍ଞା।
ସାର୍, ଭାଗବତଟାକୁ ଆମେ କ'ଣ ଭାବୁଛନ୍ତି, ସେଇଟା ଆମ DNK ଅମଳରେ ଯେ ମିକ୍ସଚର ମେଡିସିନ ଥିଲା କି ନାହିଁ, ଏ ବୋତଲରୁ ଟିକେ ସେ ବୋତଲରୁ ଟିକେ ଦେଇଥିଲେ, ସେ ମିକ୍ସଚର ମେଡିସିନ ଭଳିଆ ଆମେ ଜାଣୁଥିଲେ ଯେ ଭାଗବତଟା ସମସ୍ତଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ସେଇଟା ଜନ ପାଇଁ ନାହିଁ, ଯୁବକ ପାଇଁ ନାହିଁ, ବୁଢ଼ା ପାଇଁ ନାହିଁ, কোনো ପାଇଁ ନାହିଁ, ସେଇଟା ସମସ୍ତ ପାଇଁ। ମିକ୍ସଚର ଯେ ଆମର ଯେ ସିରାପ ଦେଇଥିଲେ, ସେ ସିରାପ ବଢ଼ିଆ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ ସାର୍, ଆପଣ ମଧ୍ୟ ଉଦ୍ୟମ ଥିବେ।
ଆଜ୍ଞା, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଟାଇମ୍ ଟୁ ଏକ୍ଜିଟ୍। ସମସ୍ତେ ବାହାରି ଗଲେଣି ଆଉ ଆମ ଭକ୍ତମାନଙ୍କ କଥା ତ ଶୁଣିଲେ, ସମସ୍ତେ ଭାଗବତ ପ୍ରେମରେ ଭାସୁଛନ୍ତି ଆଉ ମନରେ ତାଙ୍କର ଆନନ୍ଦର ସୀମା ନାହିଁ। ଆଉ କାଲି ହେଉଛି ଲାଷ୍ଟ ଦିନ, ଡେ 7 ଭାଗବତ ଚର୍ଚ୍ଚାର। ଆଉ କାଲି ବି ଚେଷ୍ଟା କରିବି ମୁଁ ଆସିବା ପାଇଁ, ଆପଣଙ୍କୁ ସେଇଟା ବି କଭର କରିକି ଦେଖିବାକୁ ଚେଷ୍ଟା କରିବି। ଦେଖିବା ସମୟ ହେଉଛି ନା ନାହିଁ, ବଟ୍ ଏନି ହାଉ ମୁଁ ଟ୍ରାଏ କରିବି 100%। ତ friends, keep watching my channel and ଆଜିର ଭିଡ଼ିଓ କେମିତି ଲାଗିଲା ଟିକେ କାଇଣ୍ଡଲି ଦେଖନ୍ତୁ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ସେୟାର କରିବେ ଯେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ପହଞ୍ଚାନ୍ତୁ MV 62 ଗାଁକୁ, ଯେ ଏଇଠିକାର ଭାଗବତ ଚର୍ଚ୍ଚା ଯେଉଁ ହେଉଛି ତ କେଉଁଭଳି ଭାବରେ ଏଇଠି ଧ୍ୱନି ସୃଷ୍ଟି କରୁଛି, କେଉଁଭଳି ଭାବରେ ଇଏ ଭକ୍ତ ଭାବ ସୃଷ୍ଟି କରୁଛି। ଯବାନ କ'ଣ ଆଜ୍ଞା, ବୁଢ଼ା କ'ଣ ଆଜ୍ଞା, ଏଠି ସମସ୍ତେ ଆସିକି ଆଜି ଭଗବାନଙ୍କର ଆନନ୍ଦରେ ନାଚିଛନ୍ତି। ଆପଣ ଦେଖିଛନ୍ତି ଭିଡ଼ିଓରେ। ବହୁତ ବହୁତ ମାନେ ଖୁସି ଲାଗିଲା ଆଉ ଧନ୍ୟ ମନେ କଲି ଯେ ଏ ଗାଁର ମାଟିକୁ ଆସିକି ଆଉ ମୋ ଜୀବନ ଧନ୍ୟ ହେଇଗଲା। Okay friends, keep watching my channel. Bye bye for now, thank you.